ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଯେଉଁ ବିଧାନସଭା, ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିଲା, ଏଇ ନିର୍ବାଚନ ଫଳାଫଳରେ ଦେଶର ଦୁଇଟି ରାଜ୍ୟରେ ପ୍ରମୁଖ ଯେଉଁ ଆଞ୍ଚଳିକ ଦଳ ସରକାରରେ ଥିଲେ ସେମାନେ ପରାଜୟ ବରଣ କରିଛନ୍ତି। ପରାଜୟ ବରଣ କରିଛନ୍ତି ଏବଂ ଏହା ସହିତ ଗୋଟିଏ ବାର୍ତ୍ତା ଆସିଛି ଯେ ଆଞ୍ଚଳିକ ଦଳଙ୍କର ଦବଦବା କମୁଛି କି। କେବଳ ସେ ଦୁଇଟି ରାଜ୍ୟ ନୁହେଁ, ପୂର୍ବରୁ ମଧ୍ୟ ଯେଉଁଠି ଯେଉଁଠି ଆଞ୍ଚଳିକ ଦଳମାନେ ସରକାରରେ ଥିଲେ ସେମାନଙ୍କର ମଧ୍ୟ ପରାଜୟର ମୁହଁ ସେମାନେ ମଧ୍ୟ ଦେଖିଛନ୍ତି। ଏହାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଆଞ୍ଚଳିକ ଦଳମାନଙ୍କର ଭବିଷ୍ୟତ କ'ଣ, ଆଗକୁ ସେମାନଙ୍କର ଦବଦବା ସେଇଭଳି ଭାବେ ରହିବ ନା ଜାତୀୟ ଦଳ ଆଗରେ ସେମାନେ ଧୀରେ ଧୀରେ କମୁଛନ୍ତି, ଶୂନ ହେବାକୁ ବସିଛନ୍ତି। ଏହାକୁ ନେଇ ଆଜି 9 PMରେ ଏହି ଘମାସାନ, ଆଜିର ଏହି ପ୍ରସଙ୍ଗ, ଆଜିର ଏହି ଆଲୋଚନା, ଆଞ୍ଚଳିକ ଦଳଙ୍କୁ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ନାରାୟଣ ଜେନା ଆପଣଙ୍କ ଠାରୁ। ଆପଣଙ୍କର ମଧ୍ୟ ଆଞ୍ଚଳିକ ଦଳ, ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ଟିଏମସିର ଦୁର୍ଗ ଭୁଷୁଡ଼ିଲା, ଡିଏମକେର ଦୁର୍ଗ ଭୁଷୁଡ଼ିଲା, ଏଆଇଡିଏମକେ ମଧ୍ୟ ସେମିତି କିଛି କମାଲ କରିପାରିଲା ନାହିଁ। ଏହାକୁ ନେଇ କିଏ ଚର୍ଚ୍ଚା ଆରମ୍ଭ ହୋଇଛି?
ନାଇଁ, ଦେଖନ୍ତୁ, ଆଞ୍ଚଳିକ ଦଳ ସଙ୍କଟରେ ବିଲକୁଲ ନାହିଁ। ଏବଂ କାହିଁକି ମୁଁ କହୁଛି, ଯଦି ଆଜି ଭାରତବର୍ଷରେ ସରକାର ତିଷ୍ଠିଛି ତାହେଲେ ଆଞ୍ଚଳିକ ଦଳର ସହଯୋଗରେ ତିଷ୍ଠିଛି।
ହୁଁ ହୁଁ ହୁଁ
ତେଣୁ ଆଞ୍ଚଳିକ ଦଳମାନଙ୍କର ଦବଦବା କମିଛି ବୋଲି ଯାହା କହୁଛନ୍ତି ବା ଆଞ୍ଚଳିକ ଦଳର କିଛି ଅସୁବିଧା ଅଛି, ଗୋଟାଏ ନିର୍ବାଚନ ପ୍ରକ୍ରିୟାରେ ଭୋଟ ହାରିଗଲେ ଯେ ଗୋଟେ ଆଞ୍ଚଳିକ ଦଳ ଫିନିଶ ହେଇଯିବ ଏ କଥା ଭାବିବା ସମ୍ପୂର୍ଣ୍ଣ ଅମୂଳକ।
ହୁଁ ହୁଁ ଓକେ।
କାରଣ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ହାରିଯାଇଛନ୍ତି,
ହୁଁ
ଏଠି ନବୀନ ବାବୁ ହାରିଛନ୍ତି ଏବଂ ଆନ୍ଧ୍ରରେ ଗୋଟେ ଆଞ୍ଚଳିକ ଦଳ କ୍ଷମତାକୁ ଆସିଛି ଏବଂ ଗୋଟେ ଆଞ୍ଚଳିକ ଦଳ ନାଇଁ, ଦେଖନ୍ତୁ କାହା ସହିତ ଦେଖ, ଏବେ ମୁଁ କହୁଛି ଯେ ଗୋଟେ ଆଞ୍ଚଳିକ ଦଳର ଭରସାରେ ଆଶାବାଡ଼ିରେ ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରରେ ବଞ୍ଚିଛି, ତିଷ୍ଠିଛି।
ହୁଁ ବିଜେପି ସହିତ ମିଶିକି ସାର୍ ଆସିଛି। ହଁ ହୁଁ ହୁଁ ହୁଁ
ଯଦି ଆଞ୍ଚଳିକ ଦଳ ତାଙ୍କର ସମର୍ଥନ, ଆପଣ ତ ବିଜେପି ସହିତ କି କାହା, ଆପଣଙ୍କ ବିଷୟ ହେଉଛି ଯେ ଆଞ୍ଚଳିକ ଦଳ ସଙ୍କଟରେ, ତେଣୁକରି ଯେଉଁ ଆଞ୍ଚଳିକ ଦଳମାନେ
ହୁଁ ହୁଁ ସାର୍, ଯୋଉଟା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଓଡ଼ିଶାରେ ଆପଣଙ୍କର ବିଜେଡି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, ମହାରାଷ୍ଟ୍ରରେ ଶିବସେନା, ବିଜେପି ସହିତ ମାନେ ଟକ୍କର ଦେଇଛନ୍ତି ଏବଂ ସାଇଡ୍ ହେଇଯାଇଛନ୍ତି।
ନାଇଁ, ଯିଏ ନିର୍ବାଚନରେ ହାରିଗଲା ଯେ ସେ ଦଳ ସମାପ୍ତ ହେଇଯିବ ଏ କଥା କାହିଁକି ଆପଣ ଭାବୁଛନ୍ତି?
ହଁ।
ଗୋଟେ ରାଜନୈତିକ ଦଳ ତାର ବିଚାରଧାରାକୁ ନେଇକରି ତିଷ୍ଠେ ଏବଂ ତାର ବିଚାରଧାରାକୁ ନେଇକରି ଆଗକୁ ବଢ଼େ ଏବଂ ସେଇ ବିଚାରଧାରା ସହିତ ଯେତେବେଳେ ରାଜନୈତିକ ଦଳ ସାଲିସ କରେ ସେତେବେଳେ ସେ ରାଜନୈତିକ ଦଳ ଫିନିଶ ହେଇଯାଏ।
ହୁଁ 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 ହୁଁ
ତେଣୁକରି ନିର୍ବାଚନ ହାରିଗଲେ ଯେ ଫିନିଶ ହେଇଯିବ ଏକଥା କହିହେବନି।
ହୁଁ ହୁଁ
ତାମାନେ କ'ଣ, ଯେଉଁ ଆଞ୍ଚଳିକ ଦଳମାନେ ଭାରତୀୟ ଜନତା ପାର୍ଟି ସହିତ ରହିବେ ସେଇମାନେ ବଞ୍ଚିବେ ଏବଂ ଯେଉଁମାନେ ବିରୁଦ୍ଧରେ ରହିବେ ବଞ୍ଚିବେ ନାହିଁ।
ହୁଁ
ଆଜି ପରା ତାମିଲନାଡ଼ୁରେ ଟିଭିକେ ଭଳି ନୂଆ ଆଞ୍ଚଳିକ ଦଳ 2 ବର୍ଷ ତଳେ ଗଠନ ହେଇକରି ଆଜି କ୍ଷମତା ଦଖଲ କଲା ଏବଂ ଲୋକମାନେ ତାକୁ ସମର୍ଥନ କଲେ।
ହୁଁ ହୁଁ
ତେଣୁ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ବଢ଼ୁଛି, ଏଥିରେ କିଛି କହିବାର ନାହିଁ।
ଓକେ। ହଁ
ଆପଣ କହିପାରନ୍ତି ଯେ ଭାରତୀୟ ଜନତା ପାର୍ଟିର 2019 ନିର୍ବାଚନ ପରେ ଯେତେବେଳେ ଗୋଟେ ମାନସିକ ଚିନ୍ତାଧାରା ପରିପ୍ରକାଶ ଘଟିଲା ଯେ ତତ୍କାଳୀନ ଭାରତୀୟ ଜନତା ପାର୍ଟି ଜେପି ନଡ୍ଡା ସଭାପତି, ସେ କହିଲେ ଯେ ଆଞ୍ଚଳିକ ଦଳର ପରିସମାପ୍ତି ଘଟିବ, ଭାରତବର୍ଷରେ ଆଉ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ।
ହଁ
ଇଏ କୋଉଭଳି ହୀନ ମାନସିକତାର କଥା? ଇଏ ଯେତେବେଳେ ଗୋଟେ ଫେଡେରାଲିଜିମ୍ ସିଷ୍ଟମରେ ଗୋଟେ ଦଳ ଆଗକୁ ବଢ଼େ, କ୍ଷମତାକୁ ତମେ ଦ୍ୱିତୀୟବାର ଆସିଲା ପରେ, ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି କୌଣସି ଆଞ୍ଚଳିକ ଦଳକୁ ବଞ୍ଚେଇ ଦେବ ନାହିଁ। ଯେଉଁ ଆଞ୍ଚଳିକ ଦଳ ଆଜି ଦେଖନ୍ତୁ ବିହାରରେ ନୀତିଶ କୁମାରଙ୍କର ଅବସ୍ଥା କ'ଣ ହେଲା, ଆପଣ ଦେଖନ୍ତୁ ଏଠି ମହାରାଷ୍ଟ୍ରରେ ତାଙ୍କୁ ସମର୍ଥନ କରିଥିଲେ ଶିବସେନା, ଶିବସେନା ଅବସ୍ଥା କ'ଣ କଲା।
ହୁଁ ହୁଁ
ଆପଣଙ୍କର ପଞ୍ଜାବରେ ଯାଆନ୍ତୁ, ତାଙ୍କୁ ସମର୍ଥନ କରିଥିଲେ ଅକାଳି ଦଳ, ଅକାଳି ଦଳ ଅବସ୍ଥା କ'ଣ ହେଲା। ତେଣୁକରି ଭାରତୀୟ ଜନତା ପାର୍ଟି ଆଗ ଗୋଟେ ସୁପା ଲୋଭନୀୟ ଜିନିଷ ଦେଖେଇବ, ପାଖକୁ ଡାକିବ ଏବଂ ତଣ୍ଟିଟି ଚିପିବ।
ହଁ ମାନେ ସେଇଥିପାଇଁ ଆପଣ 9 ବର୍ଷ ପରେ ଛାଡ଼ିଦେଲେ ହାତ, ମାନେ ସାଙ୍ଗ ହେଇକି ଆଉ ରହିଲେନି।
ସେ ଆମେ ନା ଆମ ହାତ ଛାଡ଼ିବାର କାରଣ ହେଲା ଯେ ଆମେ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି କ୍ଷମତାକୁ ଆସିଥିଲୁ ଏବଂ ଜଗନ୍ନାଥ ମାଟିରେ ଏକ ଧର୍ମନିରପେକ୍ଷ ସରକାର ଗଠନ କରିଥିଲୁ ଏବଂ ଯେତେବେଳେ କନ୍ଧମାଳ ଦଙ୍ଗା ହେଲା, ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ସେଥିରେ ଜଣାପଡ଼ିଲା, ନବୀନ ବାବୁ ସେତେବେଳେ ହାତ ଛାଡ଼ିଦେଲେ।
ହଁ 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 ଓକେ, ସନ୍ଦୀପ
କାରଣ ନବୀନ ବାବୁ କେବେ ହେଲେ ସାମ୍ପ୍ରଦାୟିକତା ଚାହାନ୍ତି ନାହିଁ ଓଡ଼ିଶାରେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ହଁ,
ଓଡ଼ିଶାର ଶାନ୍ତି ଭଙ୍ଗ ହେଲେ ନବୀନ ବାବୁଙ୍କୁ କଷ୍ଟ ହୁଏ।
ସନ୍ଦୀପ ସାର୍ କହିଦିଅନ୍ତୁ, ତାପରେ ରାଜେନ୍ଦ୍ର ସାର୍ କହିବେ। ସାର୍, ଏଇ ଯେଉଁ ପ୍ରସଙ୍ଗଟି ଆଞ୍ଚଳିକ ଦଳଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ଆପଣ ଏହାକୁ କିଭଳି ଅନୁଶୀଳନ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ବଡ଼ ସଙ୍କଟରେ ଆସିକି ପହଞ୍ଚିଛନ୍ତି ସବୁ କ୍ଷେତ୍ରୀୟ ବା ଆଞ୍ଚଳିକ ଦଳ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ନାରାୟଣ ବାବୁ ଯାହା କହୁଥିଲେ ଯେ ଫିନିଶ ହେଇଗଲା ବୋଲି କେହି କହୁନାହାନ୍ତି, କିନ୍ତୁ ଏକଥା ମୁଁ ଭାବୁଛି ସେ ବି ସ୍ୱୀକାର କରିବେ ଯେ ସାମଗ୍ରିକ ଭାବରେ ଦେଖିଲେ ଭାରତର ଆଞ୍ଚଳିକ ଦଳମାନଙ୍କର ସ୍ଥିତି ବର୍ତ୍ତମାନ ଯାହା, ସିଏ 5 ବର୍ଷ ପୂର୍ବ ସ୍ଥିତି ତୁଳନାରେ ଦେଖିବେ ଯଦି ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ସ୍ଥିତି ଦୁର୍ବଳ ହେଇଛି। ଏବଂ ବିଗତ କିଛି ବର୍ଷ ଭିତରେ ଯେତେ ରାଜ୍ୟରେ ସବୁ ନିର୍ବାଚନ ହେଇଛି, ଆପଣ ବୋଧେ ମୋର ଯାହା ମନେ ପଡ଼ୁଛି ଝାଡ଼ଖଣ୍ଡ ଗୋଟିଏ ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର, ଏଇ ଦୁଇଟି ରାଜ୍ୟ ବ୍ୟତୀତ ଆଉ ସବୁଠି ରାଷ୍ଟ୍ରୀୟ ଦଳମାନେ ବିଜୟ ଲାଭ କରିଛନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଆନ୍ଧ୍ର କଥା କୁହନ୍ତୁ, ଇଏ ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଅନ୍ୟ ଯେଉଁଠି ବି ନିର୍ବାଚନ ହେଇଛି ସବୁଠି ବିଜେପି ବା କଂଗ୍ରେସ ଉଭୟ ରାଷ୍ଟ୍ରୀୟ ଦଳ ସେଇମାନେ ହିଁ ବିଜୟ ଲାଭ କରିଛନ୍ତି। ଏବଂ କ୍ଷେତ୍ରୀୟ ଦଳଙ୍କର ଯେଉଁ ପରିସୀମା ସେ କ୍ରମାଗତ ଭାବରେ ସଙ୍କୁଚିତ ହେଇ ଚାଲିଛି। ଗୋଟେ ପରିସଂଖ୍ୟାନ ମୁଁ ଦେଖୁଥିଲି ଏଇ ନିର୍ବାଚନ ଫଳାଫଳ ଆସିଲା ପରେ ଯେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳକୁ ବିଜେପି ମାତ୍ର 7ଟି ରାଜ୍ୟରେ କ୍ଷମତାରେ ଥିଲା ଏବଂ 2026 ଏଇ ଯେଉଁ ସଦ୍ୟ ନିର୍ବାଚନ ପରେ ବର୍ତ୍ତମାନ 22ଟି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଆଉ ଯେଉଁ କଥା ସେ କହିଲେ ପୂର୍ବବର୍ତ୍ତୀ ବକ୍ତା, ସେଇଟା ସମ୍ପୂର୍ଣ୍ଣ ସତ ଯେ ବିଜେପି ସବୁ ଯେଉଁ ରାଜ୍ୟରେ ତାର ସ୍ଥିତି ନଥିଲା, ସେ କୌଣସି ଗୋଟେ ଆଞ୍ଚଳିକ ଦଳର ସହିତ ହାତ ମିଳେଇକରି ସେଠି ନିଜର ପ୍ରବେଶ ଜାହିର କରିଛି ଏବଂ ପରବର୍ତ୍ତୀ ସମୟରେ କାୟା ବିସ୍ତାର କରିକିରି ଗୋଟେ ସମୟ ଏମିତି ଆସିଛି ଯେ ସେ ସେଇ ଆଞ୍ଚଳିକ ଦଳକୁ ଗିଳି ଦେଇଛି।
ହୁଁ ବିଲକୁଲ
ମହାରାଷ୍ଟ୍ରରେ ଶିବସେନା କଥା କୁହନ୍ତୁ, ଓଡ଼ିଶାରେ ବିଜେଡ଼ି କଥା କୁହନ୍ତୁ ବା ବିହାରରେ ଜେଡିୟୁ କଥା କୁହନ୍ତୁ, ସମସ୍ତେ ବିଜେପିର ଏଇ ଯେଉଁ ପ୍ରିଡେଟରୀ ନେଚର ଯାହାକୁ କୁହାଯାଏ ତାର ଶିକାର ହେଇଛନ୍ତି।
ଆଜ୍ଞା ହୁଁ
ଏବଂ ଦେଖିବେ 1989 ମସିହା ଟୁ 2014 ମସିହା ଏଇଟା ଥିଲା ଆଞ୍ଚଳିକ ଦଳମାନଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ସମୟ।
ହୁଁ
ସେଇ ସମୟ ଭିତରେ କେନ୍ଦ୍ରରେ ଆଞ୍ଚଳିକ ଦଳମାନଙ୍କର ବେଶ ଦବଦବା ରହୁଥିଲା, ତାଙ୍କ ବିନା କୌଣସି ସରକାର ଗଠନ କରିବା ସମ୍ଭବ ହେଉନଥିଲା।
ଆଜ୍ଞା
ବିଜେପି ସରକାର କରିଛି, କଂଗ୍ରେସ ସରକାର କରିଛି, ସମସ୍ତେ ନିର୍ଭରଶୀଳ ଥିଲେ
ସାର୍, ଆଜି ବି
ଆଞ୍ଚଳିକ ଦଳମାନଙ୍କର ସମର୍ଥନ।
ସାର୍, ଆଜି ବି ଆଞ୍ଚଳିକ ଦଳ ସମର୍ଥନରେ ଭାରତୀୟ ଜନତା ପାର୍ଟି ସରକାର ତିଷ୍ଠିଛି ସାର୍।
ହଁ, ଏନଡିଏ ସାର୍।
ନିଶ୍ଚିତ ମୁଁ ମନା କରୁନାହିଁ,
ସାର୍।
ଆଜ୍ଞା
କିନ୍ତୁ ଆପଣ ଦେଖିବେ ରାଜ୍ୟବାରୀ ଯଦି ଆପଣ ପାର୍ଲାମେଣ୍ଟକୁ ଛାଡ଼ିକିରି ଯଦି ରାଜ୍ୟବାରୀ ଦେଖିବେ, ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଆଞ୍ଚଳିକ ଦଳମାନଙ୍କର ଗଡ଼ ଥିଲା ସେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରୀୟ ଦଳଙ୍କ ଦ୍ୱାରା ଅକ୍ତିଆର ହେଇଯାଉଛି।
ଓକେ
ନିକଟରେ ତେଲେଙ୍ଗାନା ଯାଇଛି, ଏବେ ତାମିଲନାଡ଼ୁ ଏବଂ ୱେଷ୍ଟବେଙ୍ଗଲ ଯେଉଁ ଦୁଇଟା ଥିଲା କ୍ଷେତ୍ରୀୟ ଦଳମାନଙ୍କର ଗଡ଼ ବୋଲି କୁହାଯାଏ ଏବଂ ଯେଉଁମାନେ କେନ୍ଦ୍ର ବିରୁଦ୍ଧରେ ଯେକୌଣସି ମେଣ୍ଟ ହେଲେ ଏଇ ଦୁଇ ଜଣକୁ ସବୁଠୁ ବେଶୀ ୟାଙ୍କଠୁ ଆଶା ଥିଲା ଯେ କେନ୍ଦ୍ରକୁ ଟକ୍କର ଦେବା ପାଇଁ ଏଇ ଦୁଇ କ୍ଷେତ୍ରୀୟ ଦଳ ସବୁଠୁ ବେଶୀ ବଡ଼ ଭୂମିକା ନିଭେଇବେ।
ଓକେ,
ସିଏ ଯେତେବେଳେ ହାରିଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାର ସମୟ, ଗୋଟେ ସଙ୍କଟର ସମୟ। ସେମାନଙ୍କୁ ବର୍ତ୍ତମାନ ଆଉଥରେ ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ ଏବଂ ନୂଆ ଗୋଟେ ବ୍ଲୁ ପ୍ରିଣ୍ଟ ନେଇକିରି ଲଢ଼େଇ।
ମାନେ ସାର୍ ଲୋକଙ୍କର ଭରସା ବିଶ୍ୱାସ ଜିତିବାକୁ ଆଉ ଟିକେ ଅଧିକ ଭାବିବାକୁ ପଡ଼ିବ ସାର୍, ନିହାତି ସାର୍ ବଡ଼ ଚ୍ୟାଲେଞ୍ଜ। ସୁଧ ଅଭିଷେକ ମହାନନ୍ଦ ଆମ ସହିତ କଂଗ୍ରେସରୁ ଯୋଗ ଦେଇ ସାରିଛନ୍ତି। ତ ମହାନନ୍ଦ, ଆପଣଙ୍କର ମତ କ'ଣ ଏ ପ୍ରସଙ୍ଗରେ, ଆଞ୍ଚଳିକ ଦଳଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ?
ନାଇଁ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ ଟ୍ରେଣ୍ଡ କହୁଛି ଆଞ୍ଚଳିକ ଦଳ କେଉଁଠି ନା କେଉଁଠି ଡାଉନ୍ ଟ୍ରେଣ୍ଡରେ ଚାଲିଛନ୍ତି।
ହଁ
ଏବଂ କିନ୍ତୁ ଏଇଟା ବି ସତ୍ୟତା ଏଇଟା ଯେ ଭାରତବର୍ଷରେ it is a multi party system ଏବଂ ନୂଆ ଦଳ ଗଠନ ହେଉଛି, ନୂଆ ଦଳ କେତେ ତିଷ୍ଠୁଛି ସେଇଟା ଅଲଗା କଥା।
ହଁ ଆଜ୍ଞା
ଆପଣ ଦେଖିଥିବେ ଟିଭିକେ 2 ବର୍ଷର ଦଳ, 2 ବର୍ଷ ଦଳ single largest party.
ହଁ ହଁ
Aam Aadmi Party ସେମିତି ଦୁଇ ଦୁଇଟା ରାଜ୍ୟରେ ସରକାର ବି ଗଠନ କରିପାରିଥିଲା, କିନ୍ତୁ କେତେ ଦୂର ସଷ୍ଟେନ୍ କରୁଛି ସେଇଟା ଦେଖାଯାଏ ଗୋଟେ ନିର୍ଦ୍ଦିଷ୍ଟ ଆଞ୍ଚଳିକ ଦଳରେ।
ହଁ ହଁ ସାର୍, ଗୋଟେ କଥା କୁହାଯାଉଛି ଆଞ୍ଚଳିକ ଦଳଙ୍କର ବୟସ ସୀମା 10ରୁ 15 ବର୍ଷ।
ନା, ଯୋଉଠି ଆପଣ ଯଦି ଦେଖିଥିବେ, ଯୋଉଠି ଗୋଟେ ପରିବାର ଅଛି, ଯଦି ଆପଣ ଦେଖିଥିବେ ଗୋଟେ, ଏଇଟା ଗୋଟେ ନିରାଟ ସତ୍ୟ, ଯଦି ଦେଖିଥିବେ ଗୋଟେ ବଡ଼ ନେତା ମାନେ ଆରମ୍ଭ, ଫର ଏକ୍ଜାମ୍ପଲ୍ ମୁଁ ବିଜେଡ଼ି କଥା କହୁଛି, ବିଜେଡ଼ି ଯଦି ଦେଖିଥିବେ ଆରମ୍ଭ ହେଇଛି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଏବଂ ତାପରେ ନବୀନ ପଟ୍ଟନାୟକକୁ ଆଣିକି ଏଠି ସିଏ ତାଙ୍କର ମୁଖିଆ କଲେ ଏବଂ ନବୀନ ପଟ୍ଟନାୟକ ତା ମଙ୍ଗ ଧରିଛନ୍ତି।
ତାଠୁ ଅଧିକ ନୁହେଁ। ହଁ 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 ହଁ
କିନ୍ତୁ ତା ପର ପିଢ଼ି କ'ଣ କରିବ ସେଟା ନିଶ୍ଚିତ ଭାବେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ଯଦି ତାଙ୍କର ଫଙ୍କସନିଂରେ ଠିକ୍ଠାକ୍ ନ ରହିଲା, ଯଦି ତାଙ୍କର ଲିଡରସିପ୍, ସେକେଣ୍ଡ ଲାଇନ୍ ଲିଡରସିପ୍ ତ କ୍ରିଏଟ୍ ହେଇପାରିଲାନି।
ଆଜ୍ଞା ଆଜ୍ଞା
ସେମିତି ଗୋଟେ ମୁଁ ଖାଲି ଏକ୍ଜାମ୍ପଲ୍ ଦେଲି ବିଜେଡ଼ି ଯେହେତୁ ଓଡ଼ିଶାର, ଏମିତି ଅନେକ ଦଳ ଅଛି ଯେଉଁ ଦଳର ସେକେଣ୍ଡ ଲାଇନ୍ ଯେତେବେଳେ କ୍ରିଏଟ୍ ନ ହେଇପାରିଛି, ଆପଣ ଦେଖିଥିବେ ଶିବସେନାରେ ବି ସେଇ ପ୍ରୋବ୍ଲେମ୍ ଆସିଛି, ଆପଣ ଦେଖୁଛନ୍ତି ସେଇଟା ଏନ୍ସିପିରେ ବି ସେଇ ପ୍ରୋବ୍ଲେମ୍ ଆସୁଛି, ଆପଣ ଦେଖିଥିବେ ନିର୍ଦ୍ଦିଷ୍ଟ ଭାବେ ସବୁ ଦଳର ଏ ଗୋଟେ ପ୍ରୋବ୍ଲେମ୍ ସେକେଣ୍ଡ ଜେନେରେସନ୍ କ୍ରିଏଟ୍ କରିବାରେ ପ୍ରୋବ୍ଲେମ୍ ଆସେ।
ହଁ ହଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କେଉଁ ଦଳ କେତେ ବର୍ଷ ତିଷ୍ଟେ, ଏଇଠି ବିଜୁ ଜନତା ଦଳ ତ 24 ବର୍ଷ ସରକାର ଥିଲେ, ତ ନିଶ୍ଚିତ ଭାବେ ତାଙ୍କର ମାନେ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେଇଟା ତିଷ୍ଠିଛି ସେ ଦଳ, because ନବୀନ ପଟ୍ଟନାୟକ ସକ୍ରିୟ ଥିଲେ ପୁରା।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯଦି ଦେଖିବେ ମମତା ବାନାର୍ଜୀଙ୍କ ଦଳ, ସେ ମାନେ ଟିଏମ୍ସିର ନେକ୍ସଟ ମାନେ ଭାଗ୍ୟ ଭବିଷ୍ୟତ କ'ଣ ହେବ ସେଇଟା ବିରାଟ ବଡ଼ କ୍ୱେଶ୍ଚିନ୍ ମାର୍କ।
ହୁଁ ବିଲକୁଲ
ସେମିତି ଆପଣ ଯଦି ଏବେ ଦେଖିବେ ଅନ୍ୟ ଦଳ ଯେମିତି ଆମ୍ ଆଦମୀ ପାର୍ଟି, ସେ ଦଳ ଆପଣ ନିଜେ କୁହନ୍ତୁ ଗୋଟେ ଏଇଭଳି ଦଳ ସାତ ସାତଟା ରାଜ୍ୟସଭା ଏମ୍ପି ଛାଡ଼ିକି ମର୍ଜ କରିଯାଉଛନ୍ତି ଗୋଟେ ପାର୍ଟିରେ, କିନ୍ତୁ ସେ ପାର୍ଟିର କଣ୍ଟ୍ରୋଲ ରଖିପାରୁନାହାନ୍ତି କି ସେ ଲୟାଲ୍ଟି ଫ୍ୟାକ୍ଟର ନାହିଁ।
ହଁ
ନିଶ୍ଚିତ ଭାବେ ରାଜନୀତିରେ ଗୋଟେ ଲୟାଲ୍ଟି ଫ୍ୟାକ୍ଟର ଥାଏ, ଗୋଟେ ଗ୍ଲୁ ଫ୍ୟାକ୍ଟର ଥାଏ, ବାନ୍ଧିକି ରଖିବାର ଯେଉଁ ଫ୍ୟାକ୍ଟରଟା ଥାଏ ସେଟା ଆଇଦର ନେତା ହେଇଥାଇପାରେ, ନହେଲେ ଗୋଟେ ସଂଗଠନର ମଜବୁତି ଥାଇପାରେ, କିମ୍ବା ସେଟା ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ହେଇଥାଇପାରେ।
ହୁଁ ମାନେ ସାର୍ ଏହାକୁ ନେଇକି ବଡ଼ ଚ୍ୟାଲେଞ୍ଜ ରଖିପାରୁନାହାନ୍ତି। ହଁ ହଁ ସେ ରାଜେନ୍ଦ୍ର ପଣ୍ଡା, ଏହାର ଫାଇଦାଟା ଆପଣ ନେଉଛନ୍ତି।
ନାଇଁ, ଦେଖନ୍ତୁ, ଯାହା ଆପଣ ଆଜି ରଖିଛନ୍ତି ଆଞ୍ଚଳିକ ଦଳକୁ ବଡ଼ ଚ୍ୟାଲେଞ୍ଜ।
ହୁଁ
ନିଶ୍ଚିନ୍ତ କେଉଁଠି ନା କେଉଁଠି ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି ରିଜନାଲ ଦଳମାନଙ୍କରେ, ସେଥିପାଇଁ ଆଜି ଆପଣ ବିତର୍କ ରଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ମୋଦିଙ୍କର ଲୋକପ୍ରିୟତା ଭାରତବର୍ଷରେ ବଢ଼ିଛି ଏବଂ ମୋଦିଜୀଙ୍କର ଉପରେ ଭାରତବାସୀଙ୍କର ଯେଉଁ ଆସ୍ଥା ଭରସା ବଢ଼ିଛି ଏବଂ ସାରା ବିଶ୍ୱରେ ମୋଦିଜୀଙ୍କର ଯେଉଁ ଗୁରୁତ୍ୱ ବଢ଼ିଛି, ସେଇ ଯେଉଁ ପପୁଲାରିଟି ପାଇଁ କେଉଁଠି ନା କେଉଁଠି ଆଜି ଭାରତବର୍ଷରେ ରିଜନାଲ ପାର୍ଟିମାନଙ୍କର ଆଜି ଏ ଅବସ୍ଥା ଘଟିବାକୁ ଚାହୁଁଛି। କାରଣ ଯେଉଁଭଳି ଭାବରେ ବିକାଶର ଏଜେଣ୍ଡାକୁ ନେଇକି ମୋଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଯେତେ ରିଜନାଲ ପାର୍ଟି ଅଛନ୍ତି, ମୋଦି ସରକାର 14 ବର୍ଷ 2014ରୁ ସରକାରକୁ ଆସିଲା ପରେ ସେଇ ଦିନଠୁ ଆପଣ ଧୀରେ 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 ସେସବୁ ଅଞ୍ଚଳରେ ରିଜନାଲ ପାର୍ଟିଙ୍କର ଦବଦବା କମିଛି।
ହୁଁ
ତାର କାରଣ ଏକମାତ୍ର ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆଉ ଏଇ ଯେଉଁମାନେ ଶାସନ କରୁଥିଲେ ରିଜନାଲ ପାର୍ଟି ବିଭିନ୍ନ ରାଜ୍ୟମାନଙ୍କରେ, ତାଙ୍କ ଉପରେ ସେ ଅଞ୍ଚଳର ସାଧାରଣ ଜନତାଙ୍କର ଆଉ ଆଶା ଭରସା ରହିଲାନି। ସେମାନେ ସାଧାରଣ ଜନତାଙ୍କୁ ଗୋଟେ ମୌଳିକ ସମସ୍ୟା ଯୋଗାଇବାରେ ବା ସୁଶାସନ ଯୋଗାଇବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। କାରଣ ଆଜି ଯୁଗ ଚେଞ୍ଜ ହେଉଛି, ଟ୍ରେଣ୍ଡ ଚେଞ୍ଜ ହେଉଛି। ଆଜି ଦେଖନ୍ତୁ କେଉଁଭଳି ଭାବରେ ତାମିଲନାଡ଼ୁରେ ବି ଆପଣ ଯାହା କହୁଛନ୍ତି ରିଜନାଲ ପାର୍ଟି ସେଠି ଭଲ କରିନାହାନ୍ତି। ଆପଣ ଟିଭିକେ କଥା କହୁଛନ୍ତି, ସେ ଜଣେ ଅଭିନେତାରୁ ରାଜନୀତିକୁ ଆସିଛନ୍ତି। କାରଣ ସେଠି ଜାଣିଛନ୍ତି ସେମାନେ ଚଳଚ୍ଚିତ୍ର ଅଭିନେତାମାନଙ୍କର ସାଉଥ ଭାରତରେ ଦବଦବା ଥାଏ, ତେଣୁ ସିଏ ଗୋଟେ ପାର୍ଟି କଲେ ହଠାତ୍ ଆସିପାରେ। କିନ୍ତୁ ରିଜନାଲ ପାର୍ଟି ସେଠି ଯେଉଁ ଡିଏମ୍କେ ହଉ କିମ୍ବା ଏଆଇଡିଏମ୍କେ ହଉ, ତାଙ୍କର ମଧ୍ୟ ସେମାନେ ସେଠି ଭଲ ଫଳାଫଳ କରିପାରୁନାହାନ୍ତି। କିନ୍ତୁ ରିଜନାଲ ପାର୍ଟି ମାନେ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ସେମାନେ ଯଦି ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବେ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ରହିପାରେ, ନିଶ୍ଚିତ ଭାବରେ ଆଗକୁ ଆସିବା ଦରକାର। କାରଣ ଗୋଟେ ରାଜ୍ୟରେ ତ ବିରୋଧୀ ଦଳମାନଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ଆମେ ଯେଉଁଠି ଶାସନ କରୁଛୁ। କିନ୍ତୁ ମୋ ମତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ଆଜି ରିଜନାଲ ପାର୍ଟିମାନଙ୍କର ଅବସ୍ଥା ଏଭଳି ହେଇଛି। ଏବଂ ଯାହା କହୁଥିଲେ ଏଠି ବିଜେଡ଼ି ପ୍ରବକ୍ତା ଯାହା କହୁଥିଲେ, ମୁଁ କହୁଥିଲି ଯେ କେଉଁଠି ନା କେଉଁଠି ଆଞ୍ଚଳିକ ଦଳମାନଙ୍କର କାନ୍ଧରେ ଆମେ ସହାୟତାରେ ଆଜି ଏନ୍ଡିଏ କରୁଛୁ।
ହୁଁ ମାନେ ଏ ହଁ ଆଜ୍ଞା
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଠି ଯେଉଁ ଆଞ୍ଚଳିକ ଦଳମାନେ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ସେଠି ସେମାନେ ଆସୁଛନ୍ତି। ଆମେ ତ ଏନ୍ଡିଏ ଆମର ତ ପ୍ରାୟ ଜାଗାରେ ଆମେ ଜିତିଛୁ, କାଁ ଭାଁ କ୍ଷେତ୍ରରେ ଆମର ସହଯୋଗୀ ଦଳ ହାରିଛନ୍ତି, କିନ୍ତୁ ପ୍ରାୟ ଯେଉଁମାନେ ମୋଦିଙ୍କ ନେତୃତ୍ୱରେ 2014ରେ ଅଛନ୍ତି, ସେଠି ସେମାନେ ଆମ ସହଯୋଗରେ ସରକାର ଅଛନ୍ତି। ଆଉ ବିଜେଡ଼ି କଥା ଯାହା କହୁଥିଲେ, ଆମେ ଆପଣଙ୍କୁ କହିଦେଉଛୁ, ଯେଉଁ ଯେତେବେଳେ ବିଜେଡ଼ି ଗଠନ ହେଲା, ଯେତେବେଳେ ବର୍ତ୍ତମାନ ବିଜେଡ଼ି କାନ୍ଧରେ ବିଜେପି ହାତ ରଖି ଉପରକୁ ଯାଇନି, କାରଣ ସେତେବେଳେ ବିଜେଡ଼ିର କିଛି ନଥିଲା ସ୍ଥିତି।
ହଁ ହୁଁ
ବରଂ ବିଜେଡ଼ି ବିଜେପିର କାନ୍ଧରେ ହାତ ରଖି 2000 ମସିହାରେ ଯେଉଁଭଳି ଭାବରେ ବାଜପେୟୀଙ୍କର ପ୍ରବଳ ହାୱା ଥିଲା 2000 ମସିହାରେ, ବିଜେଡ଼ି ବିଜେପିର କାନ୍ଧରେ ବଢ଼ି ଆଗକୁ ବଢ଼ିଛି। କିନ୍ତୁ ଏଭଳି ପରିସ୍ଥିତି ହେଇଥିଲା ଯେ 2009 ମସିହାରେ ମଧ୍ୟ ବିଜେଡ଼ି ବିଜେପି ଭିତରେ ଦୂରତା ସୃଷ୍ଟି ହେଇଥିଲା। କିନ୍ତୁ ଯାହା ଆପଣ ମୁଁ କହୁଛି, ଯେଉଁ ଲୋକଙ୍କର ସାଙ୍ଗରେ ଯିଏ ରହିଛି, ଲୋକଙ୍କର ସମସ୍ୟାରେ ଯିଏ ଜଡ଼ିତ ଅଛି, ନିଶ୍ଚିତ ଭାବରେ ଲୋକ ରହିବେ, ସେ ରିଜନାଲ ପାର୍ଟି ହେଉ ବା ନ୍ୟାସନାଲ ପାର୍ଟି ହେଉ।
ଓକେ। ରିଜନାଲ, ଆପଣ ତ ଜାତୀୟ ଦଳର ପ୍ରତିନିଧି, ରିଜନାଲ ପାର୍ଟି ସେମାନେ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ସେମାନଙ୍କର ବି ଅଧିକାର ଅଛି।
କେବଳ ଯେ ଜାତୀୟ ଦଳମାନେ ସେମାନେ ନିର୍ବାଚନ ଜିତିବେ, ସେମାନେ ହିଁ ସରକାର ରହିବେ, ସେମାନେ ହିଁ ସବୁ କିଛି କରିବେ, ଏ ତ ଠିକ୍ ନୁହେଁ ନା। ସେମାନଙ୍କୁ କ'ଣ କରିବା ଦରକାର ଯାହାଫଳରେ ସେମାନେ ତିଷ୍ଠି ପାରିବେ?
ଦେଖନ୍ତୁ, ମୁଁ କହିଲି ଆମ ଭାରତବର୍ଷ ଗୋଟେ ମଲ୍ଟି ପାର୍ଟି ସିଷ୍ଟମ୍। ମୁଁ ବି କେବେ ବି କହୁନି ଯେ ମାନେ ଦୁଇଟା ପାର୍ଟି ରହୁ କି ଗୋଟିଏ ପାର୍ଟି ଏତେ ଷ୍ଟ୍ରଙ୍ଗ ହେଇଯାଉଛି ବାକି ରାଜନୈତିକ ଦଳ ଫଙ୍କସନ୍ ନ କରିପାରନ୍ତୁ। ନିଶ୍ଚିତ ଭାବେ ମଲ୍ଟି ପାର୍ଟି ରହିବ, ରିଜନାଲ୍ ପାର୍ଟି ସବୁବେଳେ ରହିବେ, ଏଇଟା ଏଥିରେ କିଛି ଦୁଇମତ ନାହିଁ। କିନ୍ତୁ ଯେଉଁ ଆପଣ କହିଲେ କେତେ ଦିନ ସଷ୍ଟେନ୍ କରିପାରିବେ, ମୁଁ ଆପଣଙ୍କୁ କହିଲି ବହୁତ ତିନିଟି ଫ୍ୟାକ୍ଟର ବହୁତ ମ୍ୟାଟର କରେ। ଗୋଟେ ହେଲା ଲିଡରସିପ୍। ସେ ଲିଡର ସେ କାରିସ୍ମା ଏଭଳିଆ ଥିବ ଯେ ତାଙ୍କ ପିଢ଼ି ଦର ପିଢ଼ି ତାଙ୍କୁ ନେଇକି ସେ ରିଜନାଲ୍ ପାର୍ଟି ଗ୍ରୋ କରି ଚାଲିବ। ଏବଂ ଆଉ ଗୋଟେ ପାର୍ଟ ହେଲା ଆଇଡ଼ିଓଲୋଜି ଏବଂ ନିଶ୍ଚିତ ଭାବେ ସଂଗଠନ। ସଂଗଠନ ଯେତେବେଳେ ଗୋଟେ ରାଜନୈତିକ ଦଳର ଷ୍ଟ୍ରଙ୍ଗ ଥିବ, ସେତେବେଳେ ଲିଡରସିପ୍ ବି ତିଆରି କରିପାରେ ସଂଗଠନ।
ଓକେ।
ଏବଂ ଏଇ ତିନିଟି ଯେତେବେଳେ କମ୍ବିନେସନ୍, ସେଇଟା ରିଜନାଲ୍ ପାର୍ଟି ହଉ କି ନ୍ୟାସନାଲ୍ ପାର୍ଟି ହଉ, ଯେତେବେଳେ ଏଇ ତିନିଟି କମ୍ବିନେସନ୍ରେ କେଉଁଠି ନା କେଉଁଠି କିଛି ଉପର ନିଚା ହୁଏ, ସେତେବେଳେ ମାନେ ଦଳର ମାନେ ଡାଉନଫଲ୍ ଆରମ୍ଭ ହୁଏ।
ହଁ ହଁ। ମାନେ ସାର୍, ଆପଣଙ୍କ କଥାରେ ଏହା ବୁଝିବି କି ଯେ ଦଳର ନେତା କର୍ମୀ ବିଶ୍ୱାସକୁ ନେଇ ପାରୁନାହାନ୍ତି, ତାହେଲେ ଲୋକ କେମିତି ନେବେ?
ନା, ନିଶ୍ଚିତ ଭାବେ ଆପଣ ଯେତେବେଳେ କର୍ମୀ ଆଉ ନେତା ବିଷୟରେ ସେଇ ଭିତରେ ଯେଉଁ ସେଇ ବଣ୍ଡିଙ୍ଗଟା ଥିବ ଏବଂ ସେ ଆଇଡ଼ିଓଲୋଜିଟା ଗୋଟେ ଷ୍ଟିକ୍ ହେଇକି ରହିବ, ଯଦି ନେତା ପାଖରେ ବି ଏବଂ କର୍ମୀଙ୍କ ପାଖରେ ବି ସେମ୍ ଆଇଡ଼ିଓଲୋଜିର ମାନେ ଚିନ୍ତାଧାରାରେ କାର୍ଯ୍ୟକ୍ରମ ଚାଲିବ ଏବଂ ସଂଗଠନକୁ ଗ୍ରୋଥ୍ କରିବା ପାଇଁକି ସେଇ ଯେଉଁ ମାନେ ଗୋଟେ କହନ୍ତି ଯେଉଁ ଫିଗର, ଯେଉଁ ଗୋଟେ ଫିଗରକୁ ରଖାଯାଏ, ସେ ଫିଗରକୁ ନେଇକି ଯେତେବେଳେ ଗୋଟେ ରିଜନାଲ୍ ପାର୍ଟି ଆଗକୁ ଯାଏ, ତାଙ୍କୁ କେଉଁଠି ନା କେଉଁଠି କର୍ମୀଙ୍କ ପାଇଁକି ସେଇଟା ଗୋଟେ ଇନ୍ଧନ ଭଳିଆ କାମ କରେ।
ହଁ ହଁ। ସେ ତ ନାରାୟଣ ଜେନା, ଆପଣ ଏ ପ୍ୟାନେଲ ଭିତରେ ଆପଣଙ୍କର ଆଞ୍ଚଳିକ ଦଳ, ଯାହା ସନ୍ଦୀପ ସାର୍ କିଛି ସମୟ ତଳେ କହୁଥିଲେ ଯେ ନୂଆ ଭାବିବାକୁ ପଡ଼ିବ, ନୂଆ ରୂପେ କେମିତି ପାର୍ଟି ଆଗକୁ ବିଶ୍ୱାସଯୋଗ୍ୟ ହୋଇପାରିବ, ଏବଂ ଅଭିଷେକ ମହାନନ୍ଦ ଯେଉଁ କଥା କହିଲେ କି ଲିଡର, ଆଇଡିଓଲୋଜି, ଲୋକଙ୍କ ବିଶ୍ୱାସ, ଇଏ ମଧ୍ୟ ଗୋଟେ ବଡ଼ ମ୍ୟାଟର।
ନାଇଁ, ଦେଖନ୍ତୁ ଯେ ଆଇଡ଼ିଓଲୋଜି ଆଉ ବିଶ୍ୱାସ ନୂଆ ରୂପରେ ଦଳମାନେ ଯଦି ଆଗକୁ ନ ବଢ଼ିବେ ତାହେଲେ ଦଳକୁ ସଷ୍ଟେନ୍ କରିବା କଷ୍ଟକର ହେଇଯିବ।
ହଁ। ହୁଁ
କିନ୍ତୁ ଗୋଟେ କଥା ହେଉଛି ଯେ ଅଭିଷେକ ଭାଇ କହୁଥିଲେ ଏବଂ ଯେ ଉତ୍ତରାଧିକାରୀ କଥା, ଯେ ବିଜୁବାବୁ କହିଥିଲେ ଯେ ମୋର ଉତ୍ତରାଧିକାରୀ ଓଡ଼ିଶାର ଲୋକ ସ୍ଥିର କରିବେ, ଏବଂ ବିଜୁବାବୁ ବଞ୍ଚିଥିବା ଜୀବଦଶାରେ ତାଙ୍କର ପିଲାଙ୍କୁ ଆଣିନଥିଲେ ରାଜନୀତିକି, ଏବଂ ଓଡ଼ିଶାର ଲୋକ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ବିଜୁ ପଟ୍ଟନାୟକଙ୍କ ପୁଅକୁ ଆଣିକି ଏଠି ନେତୃତ୍ୱ ଦେବୁ, ଏବଂ ସମଗ୍ର ଓଡ଼ିଶାର ତତ୍କାଳୀନ ବରିଷ୍ଠ ରାଜନେତାମାନେ ନେଇ ଆଣିଥିଲେ ନା।
ହୁଁ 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 ହୁଁ। ସାର୍, ଏଇଟା କ'ଣ ସାର୍ ପ୍ରଶ୍ନ ନୁହେଁ କି ଯେ ନବୀନଙ୍କ ପରେ କିଏ କିଏ ବିଶ୍ୱାସ ଦେବେ, କିଏ ଲିଡ୍ କରିବ?
ନବୀନଙ୍କ ପରେ ନବୀନ କହିସାରିଛନ୍ତି ଯେ ମୋ ପରେ ଓଡ଼ିଶାର ଲୋକ ବାଛିବେ ନେତା କିଏ ହବ ବିଜୁ ଜନତା ଦଳର।
ହଁ ହଁ। ଓକେ।
ତେଣୁକରି ଉତ୍ତରାଧିକାର କିଛି ସମସ୍ୟା ନାହିଁ ବିଜୁ ଜନତା ଦଳ ପାଖରେ।
ହଁ ହଁ
ବାକି ରହିଲା ଯେ ଲିଡରସିପ୍ ଚାରିସ୍ମା ବା କିଏ ଦଳ ଛାଡ଼ି ଚାଲି ଯାଉଛି, ଜଣେ ଦଳ ଛାଡ଼ି ଚାଲିଗଲେ ଏମିତି କୌଣସି ଦଳ ଅଛି ଯେଉଁ ଭାରତବର୍ଷରେ କୌଣସି ନେତା ଅଛି ଯାହାର ଚାରିସ୍ମାରେ କୌଣସି ଦଳୀୟ ନେତା ଦଳ ଛାଡ଼ିନାହାନ୍ତି କହିଦେଇପାରିବେ?
ହଁ। ହୁଁ
ଭାରତୀୟ ଜନତା ପାର୍ଟିର ଲୋକ ଦଳ ଛାଡ଼ିଛନ୍ତି, କଂଗ୍ରେସ ଦଳର ଲୋକ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳର ମଧ୍ୟ ଲୋକ ଦଳ ଛାଡ଼ିଛନ୍ତି।
ହୁଁ ହୁଁ
ଯେଉଁମାନେ ସୁବିଧାବାଦୀ ରାଜନୀତି କରନ୍ତି ଯେ ଆମେ କେଉଁଠି ରହିଲେ ସୁବିଧା ହେବ, ଆମର ବ୍ୟକ୍ତିଗତ ସୁବିଧା ହେବ, ସେଇ ଯେଉଁ ଲୋକମାନେ ସବୁ ଦଳରେ ଅଛନ୍ତି ଏବଂ ତାଙ୍କ ସୁବିଧା ଅନୁସାରେ ସେ ଦଳ ପରିବର୍ତ୍ତନ କରନ୍ତି।
ହୁଁ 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 ହୁଁ
ଏବଂ ଗୋଟେ ନିର୍ବାଚନରେ ଦଳ ହାରିଗଲା କି ଜିତିଗଲା, ସେଥିରେ ଗୋଟେ ରାଜନୈତିକ ଦଳର ଭାଗ୍ୟ କିମ୍ବା ଭବିଷ୍ୟତ ନିର୍ଦ୍ଧାରଣ କରାଯାଇପାରିବ ନାହିଁ।
ହୁଁ
ଗୋଟେ ରାଜନୈତିକ ଦଳ କେତେ ଦୂର ସେ ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରି ରଖିଛି, ଏବଂ ଲୋକ ବିରୋଧୀ ଦଳରେ ମଧ୍ୟ ଆଜି ବିଜୁ ଜନତା ଦଳ ରହିକରି ପ୍ରତ୍ୟେକ କଥାରେ ଓଡ଼ିଶାର ଲୋକଙ୍କ ପାଇଁ ସ୍ୱର ହୋଇକରି ଛିଡ଼ା ହେଇଛନ୍ତି ନବୀନ ପଟ୍ଟନାୟକ।
ହୁଁ।
ଆଜି ମୁଁ ଖାଲି ଗୋଟେ ଉଦାହରଣ ଦେଇଦେବାକୁ ଚାହେଁ।
ଓକେ, ସନ୍ଦୀପ ସାର୍, ସନ୍ଦୀପ ସାର୍। ହଁ
ଆଜି ଗୋଟେ ଆଞ୍ଚଳିକ ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି।
ହଁ।
ଯେତେବେଳେ ଓଡ଼ିଶାରୁ 20ଟି ସାଂସଦ ଯାଇଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ପାର୍ଲାମେଣ୍ଟରେ ଭୋଟ ଦିଆହେଲା, ଡିଲିମିସନ ଜରିଆରେ ସିଟ୍ ସଂଖ୍ୟା ଆମର କମେଇ ଯାଉଛି, ତା ସପକ୍ଷରେ ମାନେ ଭୋଟ ଦେଲେ। ନବୀନ ବାବୁ ତାକୁ ବିରୋଧ କରିଥିଲେ ଜଣେ ଆଞ୍ଚଳିକ ନେତା ହିସାବରେ ଯେ ମୋ ରାଜ୍ୟର ରାଜନୈତିକ ପ୍ରତିନିଧି କମି ଯାଉଛି, ତେଣୁକରି ସମସ୍ତଙ୍କୁ ଚିଠି ଲେଖିଥିଲେ ଏବଂ ସ୍ୱର ଉତ୍ତୋଳନ କରିଥିଲେ।
ଓକେ। ସନ୍ଦୀପ ସାର୍, ହଁ, ସନ୍ଦୀପ ସାର୍, ଆଞ୍ଚଳିକ, ଓକେ ସାର୍, ଓକେ।
ତାହା ଥିଲା ଆଞ୍ଚଳିକ ଦଳର ମାନେ ଭରସା, ଲୋକଙ୍କର ବିଶ୍ୱାସ।
ସନ୍ଦୀପ ସାର୍, ଆଞ୍ଚଳିକ ଦଳ ଗୁଡ଼ିକର ନେତୃତ୍ୱ କିଏ ନେବ, କିଏ ଲିଡର, ତାଙ୍କୁ କେତେ ଲୋକ ବିଶ୍ୱାସ କରିବେ, ଇଏ ଗୋଟେ ବଡ଼ ମ୍ୟାଟର କି ନାହିଁ?
ନିଶ୍ଚିତ ଭାବରେ ବଡ଼ ମ୍ୟାଟର। ଏବଂ କିନ୍ତୁ ଆମ ଆଞ୍ଚଳିକ ଦଳମାନଙ୍କର ସାରା ଭାରତରେ ଦେଖିଦେବେ ଯଦି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ସବୁଯାକ ପ୍ରାୟ ଆଞ୍ଚଳିକ ଦଳ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ବା ଗୋଟିଏ ପରିବାର କୈନ୍ଦ୍ରିକ ହେଇଯାଇଛନ୍ତି।
ହୁଁ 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 ହୁଁ
ଗୋଟିଏ ଲୋକ ଦଳ ଆରମ୍ଭ କରିବ ଏବଂ ତାରି ପରିବାରର ଅନ୍ୟ ଜଣେ କିଏ ସେ ପରବର୍ତ୍ତୀ ସମୟରେ ନେତା ହେବ।
ହୁଁ
ତେଣୁକରି ଏଇ ଯେଉଁ ପରିବାରବାଦ, ବ୍ୟକ୍ତିକୈନ୍ଦ୍ରିକ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକରି ପ୍ରକୃତ ଯେଉଁ ଲିଡରସିପକୁ ଗ୍ରୁମ୍ କରିବା, ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା, ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସେଇ ଜିନିଷ ନ ହେଇଛି, ଗୋଟେ ନ୍ୟାଚୁରାଲ ଲିଡରସିପ୍ ଗ୍ରୋ କରିବା ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ସୃଷ୍ଟି ନ ହେଇଛି ଏବଂ ଗୋଟେ ପରିବାର ଜନ୍ମ ହେଇଛି ବୋଲି ଜଣେ କେବଳ ନେତା ହେବ, ସେଇ ଯେଉଁ ବିଚାରଧାରା ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଦେଖିବେ ସେମାନେ କେବେ ବି ଲଙ୍ଗ ଟର୍ମରେ କିଛି ଦିନ ପାଇଁ ହୁଏତ ସେମାନେ ସଫଳତା ପାଇପାରନ୍ତି, କିନ୍ତୁ ଦୀର୍ଘସୂତ୍ରରେ ଆପଣ ଦେଖିବେ ଲଙ୍ଗ ଟର୍ମରେ ସେଇ ବ୍ୟବସ୍ଥା କାମ ଦେବ ନାହିଁ। କାହିଁକିନା ଗୋଟେ ସମୟ ନିଶ୍ଚୟ ଆସିବ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ତାକୁ ନେଇକରି ହେବ ଏବଂ ପରିବାର ହାତରେ ସବୁବେଳେ ଯଦି ଡୋରି ରହିବ, ସେ କ୍ରମାଗତ ଭାବରେ ଧୀରେ ଧୀରେ ଅହଙ୍କାରୀ ହେଇଯାଆନ୍ତି, ଅନେକ ସମୟରେ ଲୋକଙ୍କ କଥା ଶୁଣନ୍ତେ ନାହିଁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୁଅନ୍ତେ ନାହିଁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଲୋକଙ୍କର ଆସ୍ଥା ଭାଜନ ହେଇକି ରହିପାରନ୍ତି ନାହିଁ।
ଆଜ୍ଞା, ଓକେ ସାର୍,
ସେଇଟା ହେଉଛି ମୁଖ୍ୟ କଥା। ଏବଂ ଅଧିକାଂଶ ଯେଉଁ ରାଜନୈତିକ ଦଳ ସବୁ ଆଞ୍ଚଳିକ ସ୍ତରରେ ତିଆରି ହେଇଛି, ଏଗୁଡ଼ା ଅନେକ ସମୟରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି, ଯେଉଁଟା ଅଭିଷେକ ବାବୁ କହୁଥିଲେ, ଗୋଟେ ବାନ୍ଧିକିରି ରଖିବା ପାଇଁ ଗୋଟେ ଆଇଡ଼ିଓଲୋଜି ଦରକାର। ଏବଂ ସେ ଆଇଡ଼ିଓଲୋଜି ଯେତେବେଳେ ଦୁର୍ବଳ ହେଇଯାଏ, ସେ ଆଇଡ଼ିଓଲୋଜିକୁ ନେଇକିରି ପାର୍ଟି ଚାଲେ ନାହିଁ, ଆଇଡ଼ିଓଲୋଜିକୁ ଛାଡ଼ିଦିଏ, ସେତେବେଳେ ନିଶ୍ଚିତ ଭାବରେ ସେ ଦଳର ଅବକ୍ଷୟ ଆରମ୍ଭ ହେଇଯାଏ।
ଓକେ।
ତେଣୁକରି ଏସବୁ ଜିନିଷ ବିଚାରକୁ ନେଇକିରି ଯେତେବେଳେ ଗୋଟେ ଦଳ ଆଗେଇବ, ପରିବାରବାଦରୁ ଉର୍ଦ୍ଧ୍ୱକୁ ଯିବ, ଆଇଡ଼ିଓଲୋଜିକୁ ପାଥେୟ କରିକିରି ଆଗକୁ ବଢ଼ିବ, ତେବେ ଯାଇକିରି ବହୁତ ଦିନ ଯାଏ ଗୋଟେ ଆଞ୍ଚଳିକ ଦଳ ରେଲିଭାଣ୍ଟ ହେଇକି ରହିବ।
ତାହେଲେ ବିଲକୁଲ, ତାହେଲେ ସାର୍ ଲଙ୍ଗ ଟର୍ମ ତିଷ୍ଠି ପାରିବ ଏବଂ ଆଗକୁ ବଢ଼ିପାରିବ। ସେ ତ ରାଜେନ୍ଦ୍ର ପଣ୍ଡା, ଏକଥା କୁହାଯାଉଛି ଯେ ବିଜେପିର ଯେଉଁଭଳି ଭାବେ ବା ମାନେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଆପଣଙ୍କର ଦବଦବା ବଢ଼ୁଛି, ଏକଥା କୁହାଯାଉଛି ଯେ ଗୋଟେ ପର୍ବତର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ ଏବଂ ବିଜେପି ଏବେ ସ୍ୱପ୍ନ ରାଜ୍ୟରେ ରହିଛି, ପତନ କେବେ ନା କେବେ ତ ଆସିବ।
ନିଶ୍ଚିତ ଭାବରେ ଏ ତ ସଂସାରର ନିୟମ।
ହଁ
କିନ୍ତୁ ତା ପଛରେ ଗୋଟେ ଦଳ କେତେ ବର୍ଷ ରହୁଛି, କେତେ ବର୍ଷ ଲୋକମାନେ ତା ଉପରେ ଭରସା, ଆସ୍ଥା ଭରସା କରୁଛନ୍ତି ଏବଂ ସୁଯୋଗ ଦେଉଛନ୍ତି ଏବଂ ହାର ଜିତ ଅଛି, କିଛି କରିବା ନାହିଁ।
ହଁ,
କିନ୍ତୁ ସେଇ ସମୟରେ ଯେଉଁ ସରକାର ଥିବ ସିଏ ଲୋକଙ୍କର ବିକାଶ ପାଇଁ, ଦେଶର ବିକାଶ ପାଇଁ, ମହିଳା, ଛାତ୍ର ସମାଜ, କୃଷକର ବିକାଶ ପାଇଁ କେତେ କ'ଣ କାମ କରୁଛି, ସେ ଇତିହାସ ହେଇ ରହିବ। କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତାଙ୍କ ସିଏ ଇତିହାସ ରହିବ।
ହୁଁ
କିନ୍ତୁ ଆମେ ଯାହା ଆଲୋଚନା କରୁଛେ ଆଞ୍ଚଳିକ ଦଳ କଥା, ଆପଣ ଦେଖିଥିବେ ଆଞ୍ଚଳିକ ଦଳମାନେ ଯେତେବେଳେ ସରକାର ରହିଛନ୍ତି ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ଯାହା ଆପଣ ଦେଖନ୍ତୁ ସାରା ଭାରତବର୍ଷର ରାଜନୀତିର ଇତିହାସକୁ ଟିକେ ଦେଖନ୍ତୁ, ଯେଉଁଠି ରାଜନୀତିକ ରେଜନାଲ ଦଳମାନେ ହାରିଛନ୍ତି, ହାରିବା ପରେ ଆଉ ଆସିବାକୁ ଶାସନକୁ ବହୁତ କଷ୍ଟ ହେଇଛି।
ହୁଁ,
ତାର ବହୁତ କାରଣ ଅଛି।
ଓକେ, ହଁ ହଁ
କାରଣ ହାରିବା ପରେ ଯାହା ତ ଗୋଟେ ପରିବାର, ସନ୍ଦୀପ ସାର୍ ଯାହା କହୁଥିଲେ ସେଇଟା ଗୋଟେ ନିଶ୍ଚିତ ଭାବରେ ବହୁ ରାଜନୀତି ଦଳ ପାରିବାରିକ କେନ୍ଦ୍ରିକ ହେଇଛି, ଯେଉଁଥିପାଇଁ ତାଙ୍କୁ ଆସିବା ପାଇଁ।
ହଁ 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 ହଁ,
ଏବଂ ହାରିବା ପରେ ଦଳ ଭିତରେ ନେତୃତ୍ୱ ଏବଂ କର୍ମୀମାନଙ୍କ ମଧ୍ୟରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହୁଏ ଏବଂ ବହୁ ଦଳ କନ୍ଦଳ ଏତେ ଦୂର ହାରିବା ପରେ ତାଙ୍କ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୁଏ ଯେ ଯେଉଁଟାକି ସେ ରାଜ୍ୟର ସାଧାରଣ ଜନତାଙ୍କର ଆସ୍ଥା ଭରସା ଆଉ ପାଏନି ସେ ଦଳ ଉପରେ, ଯେଉଁଥିପାଇଁ ସେମାନେ ପୁଣି ନ୍ୟାସନାଲ ପାର୍ଟିକୁ ସେମାନେ ସମର୍ଥନ କରିଥାନ୍ତି।
ଓକେ ଓକେ, ହଁ ହଁ, ଓକେ
ଏବଂ ବିଜୁ ଯେଉଁ ରିଜନାଲ ଅଞ୍ଚଳରେ ଯେଉଁମାନେ ଯେଉଁଠି ଆମେ ଶାସନ କରୁଛେ ବିଭିନ୍ନ ଦଳର, ସେଠି ଗୋଟେ ରହିବା କଥା ରିଜନାଲ ଆଞ୍ଚଳିକର ଅସ୍ମିତାକୁ ସେଠି ଗୁରୁତ୍ୱ ଦେବା କଥା, ଯେଉଁଟାକି ବିଜେଡ଼ି ଆପଣ ଦେଖନ୍ତୁ ଆମର ଓଡ଼ିଆ ହେଇଥିଲେ ମଧ୍ୟ ଓଡ଼ିଆ ଅସ୍ମିତାକୁ ସେ ଗୁରୁତ୍ୱ ଦେଇନଥିଲା, ଗୋଟେ ତାମିଲର ଅଫିସର ମାନଙ୍କ ରାଜ ଚାଲିଥିଲା, ଯେଉଁଥିପାଇଁ ତାଙ୍କୁ ପରିସ୍ଥିତି ଭୋଗିବାକୁ ପଡ଼ିଥିଲା।
ସାର୍, ହଁ ସାର୍, ଓକେ ସାର୍, କ୍ଷମା କରିବେ, ମୁଁ ସମୟ। ଓକେ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ପଣ୍ଡା, ସହିତ ନାରାୟଣ ଜେନା, ସହିତ ଅଭିଷେକ ମହାନନ୍ଦ, ସନ୍ଦୀପ, ଆପଣ ଏ ସମ୍ପର୍କରେ ଆଲୋଚନା କଲେ। ସମୟ ସରୁଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।